ନଅଙ୍କ ଆମ୍ବକୁ ବାପ ଆମ୍ବିଳି ଆମ୍ବ, ନଅଙ୍କ ତୁଣ୍ଡକୁ ଆମ୍ବିଳି ଆମ୍ବ। ଭେଣ୍ଡିଆ ପୁଅ ବୋଉଟା ମିଳିଲା ଆଇଛି, ଆଉ ବୋଉଟାକୁ ବାପ ଛାଡ଼ିବା ପାଇଁ କାହାର ଇଚ୍ଛା କି? କାହା ଶ୍ୱଶୁରର ଶାଶୁର ଇଚ୍ଛା କି ବୋଉଟାକୁ ଛାଡ଼ିବାକୁ? ସାରା ଓଡ଼ିଶାର ଲୋକ ମୋତେ ଯେତିକି ସାହାଯ୍ୟ କଲେ, ଏଇ ମିଡ଼ିଆଙ୍କର ମୁଁ ଋଣ କେବେ ହେଲେ ଶୁଝିପାରିବିନି। ଭଗବାନଙ୍କ ଆଶୀର୍ବାଦରେ ମୋତେ ଆଜି ମିଡ଼ିଆ ଉଦ୍ଧାର କରିଛନ୍ତି। ହଁ, ମୋର କେସ୍ କପି ଲିଙ୍ଗରାଜ ଥାନାରେ ଏତଲା ପାଇଲି। ଭରତପୁରରୁ I sir କହିଛନ୍ତି, ତମେ ଟିକେ ସମ୍ଭାଳିକି ରୁହ, ଆମେ ସେ ଝିଅକୁ ଡକଉବୁ। ହଁ, ତାକୁ ଡକେଇ ବୋଲିକି 3 ଦିନ 4 ଦିନ ହେଲା ଖାଲି କହୁଛନ୍ତି, ଆମେ ଆଉଛୁ ଯାଉଛୁ ଆଉଛୁ ଯାଉଛୁ। ହଁ, ଆମକୁ ଏତଲା କପିଟା ମଧ୍ୟ ସାର୍ ଦେଇନାହାନ୍ତି। ସାର୍ କହିଛନ୍ତି ଆଉ ତମେ ଟିକେ ଆମ ଥାନା କୁଆଡ଼େ ପଳଉନି। I sir କହିଲେ ହେଲା, ଆମ ଥାନା କୁଆଡ଼େ ଯାଉନି, ଆଉ ଆମେ କୁଆଡ଼େ ଯାଉନୁ, ତମର ଏତଲା କୁଆଡ଼େ ଯାଇନି, ଏତେ ଏତଲା ଆଉଛି କୁଆଡ଼େ ଯାଉନି, ତମ ଏତଲା କୁଆଡ଼େ ପଳେଇବ, ତମେ ଟିକେ ରୁହ, ହଁ ତମକୁ ନିଶ୍ଚିନ୍ତରେ ନ୍ୟାୟ ମିଳିବ ବୋଲିକି I sir କହିଛନ୍ତି।
କେବେ ବାହା କରେଇଥିଲ?
ପୁଅକୁ ଆଜ୍ଞା ଏଇ ଯେଉଁ ଗୁରୁବାର ଦିନ ଆମର ମୋହିନୀ ଏକାଦଶୀ ଗୁରୁବାର, ସେଇଦିନ ବାହାଘର କରିଥିଲି।
ଏଇ ମାନେ ମେ 12 ତାରିଖ?
ହଁ, ଏଇ ମେ 12 ତାରିଖ।
ବାହାଘର। କୋଉ ଝିଅ କୋଉଠିକାର?
ଝିଅ ହେଉଛି ବାପ ପିପିଲି ଗୋବିନ୍ଦପୁର। ତା ବାପା ନାଁ ହେଉଛି ରାମଚନ୍ଦ୍ର ପ୍ରଧାନ, ମା ନାଁ ହେଉଛି ମିନତୀ ପ୍ରଧାନ, କ'ଣ ସଞ୍ଜୁ ପ୍ରଧାନ। ତାର ଭିଣେଇ, ଭଉଣୀ, ତା କକା, ହଁ, ଆଉ ତାର ଭାଇ, ଏମିତି ତାଙ୍କେ 6 ଜଣ, ଆଉ ଏ ଝିଅ 7 ଜଣ ହେଇକିରି ମୋ ପୁଅକୁ ଧୁମ ଛେଚିଛନ୍ତି। ହଁ, ସେଇ ଯୋଗୁଁ ମୋତେ ନ୍ୟାୟ।
ଭାଇନା ଶୁଣନ୍ତୁ, ବାହାଘର କଲେ ଯେମିତି ବନ୍ଧୁ ଯିବା କଥା ତମ ଘରକୁ, ତାଙ୍କ ଘର ତାଙ୍କ ଘରକୁ ଯାଇଥିବ।
ଆଜ୍ଞା। ହଁ।
ତାଙ୍କ ଘର ବନ୍ଧୁ ସବୁ ତମ ଘରକୁ ଆସିଥିବେ।
ହଁ।
ସବୁ ତ ହେଇଥିଲା।
ହଁ ବାପ, ଏଇଟା ଆଗରୁ, ଏଇଟା ବାପ, ତାଙ୍କେ ଆସିଥିଲେ 30 ତାରିଖ ଦିନ। ଆମକୁ କହିଲେ ତମେ ଆସ ଝିଅକୁ ଦେଖିବ। ଆମେ 30 ତାରିଖ ଦିନ ଆମର ଭଦ୍ରଲୋକ ଧରି, ହଁ, ଗିରିଧାରୀ ଗମାଙ୍ଗଙ୍କର ସ୍ତ୍ରୀ ଆମ ସାଙ୍ଗରେ ଯାଇଥିଲେ। ହଁ, ଗିରିଧାରୀ ଗମାଙ୍ଗଙ୍କ ସାରଙ୍କର ସ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆମ ସାଙ୍ଗରେ ଯାଇଥିଲେ। ସେଇଠି ସେ ଝିଅକୁ ଦେଖିଲୁ, ତାଙ୍କ ହାତରେ ଟଙ୍କା ପଇସା ଦେଇ ଆମେ ଆସିଲୁ। ହଁ, ସେଇଠୁ ସେ ଆମେ କହିଲୁ ତମ ଘର ଦେଖିବୁ। ସେ କହିଲା ଆଉ ଆମ ଘର ଦେଖିବା କ'ଣ ଦରକାର, ଆମର ଝୁମ୍ପୁଡ଼ି ଘର, ଆମ ଘରକୁ ଯିବାକୁ ଦରକାର। ଏ ଯେଉଁ ଭଦ୍ର ଘର ଦେଖିଛ ଭଲ, ଏଇଠି ଦେଖିଲ, ଝିଅକୁ ଦେଖିଲ, ତମର ମନ ପାଇଲା? ଆମେ କହିଲୁ ହଁ, ଆମ ମନ ପାଇଲା, ଆଉ କରିବାର ଅଛି କର।
ବାହାରେ ଦେଖିଦେଲ?
ବାହାର ଘରେ ଦେଖିଲୁ, ମଧ୍ୟସ୍ଥି ଘରେ।
ମଧ୍ୟସ୍ଥି?
ହଁ।
ଝିଅର ବାପା ମା ଘରକୁ ଦେଖିନ?
ନାଇଁ, ବାପା ମା ଘରକୁ ଦେଖି।
କ'ଣ କହିଲେ ତମେ ଯିବ ଯେତେବେଳେ କହିଲେ ଝିଅର?
ଝିଅ ଘର ପରିବାର କହିଲେ ଆମର ଘରକୁ କାହିଁକି ଆସିବ, ଆମର ହେଉଛି ଜରି କୁଡ଼ିଆ ଘର। ଆଉ ମୁଁ ତାପରେ କହିଲି, ମୁଁ ହେଲେ କହିଲି, ମୁଁ କହିଲି ଆଉ ଆମେ ତ ଝିଅଟା ନେବା, ଆମେ କ'ଣ ଝିଅ ଦେଉଛନ୍ତି? ଆମେ ଝିଅ ଦେଉଥିଲେ ହଁ ତାଙ୍କ ଘର ଦେଖେଇଦେ, ତାଙ୍କର ସମ୍ପତ୍ତି ଦେଖନ୍ତେ, ଏତେ କଥା କରନ୍ତେ। ଆଉ ଭଗବାନ ମୋତେ କିଛି ଅସୁବିଧା କରିନାହାନ୍ତି, ଆମେ ବୋଉ ହେବ ତ ବୋଉକୁ ନେଇଯିବା, ଆଉ କ'ଣ ଅଛି ଏଇ କଥାରେ।
ଏଇ ଯୋଉ ଝିଅ ସମ୍ପର୍କଟା ଯୋଡ଼ିଥିଲା କିଏ, ମଧ୍ୟସ୍ଥି କିଏ ଥିଲା?
ମଧ୍ୟସ୍ଥି ଆଜ୍ଞା ପୁରୀର ନାରଣ, ଆଉ ଗୋଟେ
ନାରଣ କ'ଣ ଭଲ ନାଁ କ'ଣ?
ନାରଣ ପ୍ରଧାନ, ଆଉ ଗୋଟେ ସୁମନ୍ତ ପଟ୍ଟନାୟକ, ଆଉ କେତେ ଲୋକର ନାଁ ଜାଣିନୁ, ଗୋଟେ ମାମୁଣ ମାଇକିନା ଏମିତି ହେଇକିରି ସେମାନଙ୍କର ନାଁ ଆହୁରି ଭଲ ଭାବେ ଆମେ ଜାଣିନୁ। ଏ ଦୁଇ ଲୋକର ନାଁଟା ମୁଁ ପର୍ଟିକୁଲାର ଜାଣିଛି।
ଏ ଯୋଉ ଝିଅ ଦେଖିବା ପାଇଁ ମଧ୍ୟସ୍ଥି ପାଇଁ କେତେ ଟଙ୍କା ଦେଇଥିଲ?
20,000 ଟଙ୍କା।
କାହାକୁ? ମଧ୍ୟସ୍ଥି?
ହଁ, ମଧ୍ୟସ୍ଥିଙ୍କି। ହଁ, ମଧ୍ୟସ୍ଥି 20,000 ଦେବି ବୋଲି। ଗୋଟେ ବୋଉଟି ଦରକାର ବାପ, ମୋର 3ଟା ବୋଉ ଆଇଛନ୍ତି, ମୋ ବୋଉମାନେ ଏଠି ଅଛନ୍ତି ଘରେ, ଝିଅ ଭଳିଆ ରଖିଛି ବୋଉମାନଙ୍କୁ। ହଁ, ଆଉ ଏବେ ଏଇଟା ବୋଉଟା ଘିନି ଆଣିଲେ ମୋର କାମ ସରିବ ବୋଲି ସାନ ବୋଉଟାକୁ ଆଣିବାକୁ ଯାଇଥିଲି। ସାନ ବୋଉଟାକୁ ଆଣିଲେ ମୋର କାମ ସରିଲା, ମୁଁ ମୋର ଯୁଆଡ଼େ ବଇଲି ଉଠିଲି, ମୋର ଆଉ ଚିନ୍ତା ନାହିଁ ବୋଲିକିରି ଭାବି ଦେଇକିରି ବାପ କରିବା ପାଇଁ ଚାହିଁଲି। ହଁ, ଦେଖିଲା ବେଳକୁ ଏ ପ୍ରକାର।
ବାହାଘରେ କେତେ ଟଙ୍କା ଖର୍ଚ୍ଚ କଲ ମଉସା?
ବାପ, ବାହାଘରେ ଅତି କମରେ ଟଙ୍କା 5 ଲକ୍ଷ ଖର୍ଚ୍ଚ କରିଥିବି। ହଁ।
ବରଯାତ୍ରୀ ଯାଇଥିଲ?
ବରଯାତ୍ରୀ ବାପ ତାଙ୍କ ଘରକୁ ଯାଇନୁ, ସିଏ ନାହିଁ କଲା। ସିଏ କହିଲା ଆମର ଏଇଠି କିଛି ଆମର ତ ନାହିଁ, ଆମେ ତ କିଛି କରିପାରିବୁନି। ମୁଁ କହିଲି ତମର ଏଇଠି ଭୋଜି କରିବି। ସେ କହିଲେ ଆମର ଏଇଠି ଭୋଜି କରିବାକୁ ଦରକାର ନାହିଁ, ତମର ସେଇଠି ଭୋଜିଟା କର, ତମର ସେଇଠିକି ଆମେ ଝିଅକୁ ନେଇଯିବୁ। ମୁଁ କହିଲି ହଉ, ବହୁତ ଭଲ କଥା, କିଛି ଅସୁବିଧା ନାହିଁ, ତମେ ଆଣ। ସିଏ 12 ତାରିଖ ଦିନ 8ଟା ବେଳକୁ ଝିଅକୁ ଧରିକିରି ମୋ ଘରକୁ ଆସିଲେ। 12 ତାରିଖ ଦିନ ବାହାଘର ହେଲା, ଭୋଜି ହେଲା। ଭୋଜି ହେଲେ ମୋର 500 ଲୋକ ଖାଇଲେ। ହଁ, 500 ଲୋକ ଖାଇଲେ।
କ'ଣ ଭୋଜି ଭାତରେ କରିଥିଲ?
ବାପ, ଭୋଜିରେ କରିଥିଲି ଆମିଷ ନାହିଁ ବାପ, ମୋର ପନିର, ଛତୁ, ଆଳୁ ପୋଟଳ କଷା, ସାଧା ତରକାରୀ, ଆଉ ଆମ୍ବ ଖଟା, ପାଏସି, ଭାତ, ଡାଲି, ଆଉ ଯାହା ଖଜା।
ଲାଇଟ୍ ଡେକୋରେସନ କରିକି ଗୋଟେ?
ହଁ ବାପ, ଡେକୋରେସନ୍ ହେଠି ଏବେ ଡେକୋରେସନ୍ ପଇସା ମଧ୍ୟ ଦେଇନି, ବାକି ଅଛି ଡେକୋରେସନ୍ ବାଲାର ଆହୁରି। ହଁ, ଡେକୋରେସନ୍ ମଧ୍ୟ କମ୍ପେଇଥିଲି ବାପ, ମୋର ସାନ ପୁଅଟା।
ମାନେ ଏରିଆ ଚମକେଇ ଦେଇଥିଲ ବାହାଘର?
ହଁ, ଏରିଆ ଚମକେଇଥିଲି ବାପ, ଏରିଆ ଚମକେଇଥିଲି।
ତାପରେ ସକାଳେ କ'ଣ ହେଲା? 13 ତାରିଖ ସକାଳୁ କ'ଣ କହିଲା?
13 ତାରିଖ ଦିନ ସିଏ ଦିନ 12ଟା 1 ବେଳକୁ ବୋଉ କହିଲା, ବାପା, ମୁଁ ଟିକେ ବାହା ହେବା ବାସି ଦିନ ମନ୍ଦିରକୁ ଯିବି ବୋଲି ମାନସିକ କରିଛି ମୋ ସ୍ୱାମୀର ଦୀର୍ଘାୟୁ କାମନା କରିବାକୁ।
କିଏ?
ମୁଁ ଯେଉଁଠି ବାହା ହେବି, ମୋ ସ୍ୱାମୀର ମୁଁ ଦୀର୍ଘାୟୁ କାମନା କରିବାକୁ ମନ୍ଦିରକୁ ଯିବି। ମୁଁ କହିଲି, ହଉ ଠିକ୍ ଅଛି, ଠିକ୍ ଅଛି, ତୁ ଯଦି ମନ୍ଦିରରେ କାମନା କରୁଛୁ ଆଉ ମା ଯା। ହଁ, ପୁଅ ଗଲା ବାଇକ୍ରେ ଧରିକିରି, ପୁଅ ଗଲେ, ପୁଅ କୋ କୋ ମନ୍ଦିର ଗଲା, ପୁଅ କହିବ ଇସ୍କନ ଯାଇଛି ବୋଲି କହୁଛି। ସେ ଲିଙ୍ଗରାଜ ଗଲା, ତାପରେ ଇସ୍କନରୁ ପଳେଇବା କଥା ସିଏ ଲିଙ୍ଗରାଜ ଗଲା। ନାଇଁ, ମୋର ଏଇଠି ଲିଙ୍ଗରାଜରେ ମୋର ମାନସିକ ଅଛି ଆଉ ମୁଁ
ବୋଉ ଏକା ଗଲା ନା ବୋଉ ସାଙ୍ଗରେ ପୁଅ ବି ଗଲା?
ବୋଉ ସାଙ୍ଗରେ ପୁଅ ଯାଇଛି। ପୁଅ ଗଲା ଯେତେବେଳେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲେ, ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲା ବେଳକୁ ତାଙ୍କର 6 7 ଜଣ ଘେରିକିରି ଅଛନ୍ତି।
କାହାର? ଝିଅର?
ଝିଅ ଘର ତାର ବାପା, ମା, ଭାଇ, ଭଉଣୀ, ଭିଣେଇ, ଦଦା, 6 ଜଣ, ଝିଅକୁ ମିଶାଇ 7।
ଝିଅର ଝିଅ।
ଏ 7 ଜଣ ତାଙ୍କେ ସେଇଠି ଗ୍ରୁପ୍ ହେଲେ, ଗ୍ରୁପ୍ ହେଇକି ସେଇଠି ଠିଆ ହେଇଛନ୍ତି। ସେଇଠି ସେତେବେଳେ ଠିଆ ହେଇଛନ୍ତି। ଠିଆ ହେଲେ ପୁଅ ପହଞ୍ଚିଲା। ପୁଅ ଯେତେବେଳେ ପହଞ୍ଚିଲା, ପୁଅକୁ କହିଲେ, ଆମ ଘରକୁ ଯିବା, ଆମ ଗାଡ଼ିରେ ବସ, ଆଉ ବାଇକ୍ ଚାବିଟା ଆମର ଜୋଇଁକି ଦିଅ, ବାଇକ୍ ଚାବିଟା ବାଇକ୍ ଧରିକି ଆମ ଜୋଇଁ ଆଇବ କହିଲେ। ପୁଅ କହିଲା, ନାଇଁ ନନ୍ଦିନୀ, ତମ ଘରକୁ କେମିତି ଯିବି, ମୁଁ ଆମ ଘରକୁ ଯିବା ଚାଲ, ତମକୁ ମୁଁ ଛାଡ଼ିଲେ ମୁଁ ମରିଯିବି, ବଞ୍ଚିପାରିବିନି, ଏମିତି ହେବି ବୋଲିକି ପୁଅ କହିଲା। ପୁଅ ଏଇଟା ନାଇଁ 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 ନାଇଁ, ଦେଖି ଆମେ ଦେଖି ହେଲେ ବାପ, ଯେତେବେଳେ ପୁଅଟାକୁ ବାହା କଲି, ହଁ, ଗୋଟେ ଦିନ ଯେତେବେଳେ ଆସିଛି, ହଁ, ପୁଅ ସେ ଯେଉଁ କହୁନାହାନ୍ତି ନଅଙ୍କ ଆମ୍ବକୁ ବାପ ଆମ୍ବିଳି ଆମ୍ବ, ନଅଙ୍କ ତୁଣ୍ଡକୁ ଆମ୍ବିଳି ଆମ୍ବ।
ଏଇଟା କ'ଣ ପ୍ରେମ ବିବାହ ହେଇଥିଲା କି ପୁଅର?
ଭେଣ୍ଡିଆ ପୁଅ ବୋଉଟା ମିଳିଲା ଆଇଛି, ଆଉ ବୋଉଟାକୁ ବାପ ଛାଡ଼ିବା ପାଇଁ କାହାର ଇଚ୍ଛା କି? କାହା ଶ୍ୱଶୁରର ଶାଶୁର ଇଚ୍ଛା କି ବୋଉଟାକୁ ଛାଡ଼ିବାକୁ? ଶ୍ୱଶୁରର ଶାଶୁର ଇଚ୍ଛା କି ବୋଉଟାକୁ ଛାଡ଼ିବା ପାଇଁ? ହଁ, ତେଣୁକରି ପୁଅ କହିଲା, ସେଇଠି ତାଙ୍କେ ଯେତେବେଳେ ଧୁମ୍ ବାଡ଼େଇଲେ ମଧ୍ୟ ତାକୁ ଭିଡ଼ିକିରି ଧରିଛି। ସେ ଝିଅକୁ ପୁଅ ଛାଡ଼ିନି। ପୁଅକୁ ମୁଁ ସବୁବେଳେ ଧନ୍ୟବାଦ ଦେଉଛି। ହଁ, ଏବେ କ'ଣ ସେ ପୁଣି ଖବର ମୋତେ ମିଳିଲାଣି, ସେ କହୁଛି ରେପ୍ କେସ୍ ଦେବି। ଆରେ ଯେତେବେଳେ ତୁ ଆଇଥିଲୁ, ତୁ ରେପ୍ କରିବାକୁ ଆଇଥିଲୁ ନା ନାହିଁ? ତୋତେ କ'ଣ ମୁଣ୍ଡ ତଳେ ତକିଆ କରି ଶୋଇଥାନ୍ତା, ତୋତେ ଧରିକିରି ଶୋଇନଥାନ୍ତା ଘରେ? ଘରେ ଯଦି ଧରିକିରି ଥରେ କି ଦୁଇଥର ଶୋଇପଡ଼ିଥିବ, ଶୋଇଥିବ। ହଁ, ଆଇଥିଲୁ ଯେତେବେଳେ ଘରେ କ'ଣ କବାଟ ପକେଇକିରି କ'ଣ ତୋତେ କ'ଣ ତକିଆ କରି ଶୋଇଥାନ୍ତା କି? ହଁ, ସେଇ ଯୋଗୁଁ ବାପ ମୋତେ ମିଡ଼ିଆ ବାଲା ବହୁତ ଉଦ୍ଧାର କରିଛନ୍ତି।
ଏବେ କ'ଣ ଥାନାରେ କ'ଣ ଏଫଆଇଆର ଦେଲ?
ବାପ, ଏଫଆଇଆର ସେ ଥାନାରେ ଦେଲି, ବାଡ଼େଇଛନ୍ତି ବୋଲିକିରି ସେ ଥାନାରେ କହିଲେ ଆମକୁ ବାଡ଼ିଆ।
କୋଉଠି? ଲିଙ୍ଗରାଜ ଥାନା।
ହଁ, ଲିଙ୍ଗରାଜ ଥାନାରେ କହିଲେ ଆମକୁ ବାଡ଼ିଆ ମରାଟା ଦିଅ।
ଆଉ ସେ ଯୋଉ କନେଷ୍ଟବଲ ଭଉଣୀ କ'ଣ ସାହାଯ୍ୟ କଲେ?
ଆଉ କନିଷ୍ଟବଳ ଭଉଣୀ ସାହାଯ୍ୟ କଲେ ବୋଇଲେ ସିଏ ଷ୍ଟାପିଜରେ ଥିଲେ, ଷ୍ଟପ୍ ବ୍ୟାଙ୍କରେ ଥିଲେ ସିଏ, ଟ୍ରାଫିକରେ ଥିଲେ।
ଟ୍ରାଫିକରେ ଥିଲେ।
ଟ୍ରାଫିକରେ ଯେଉଁ ଥିଲେ ସିଏ ଆକୁ ବାଡ଼େଇବାର ସବୁ ଦେଖିଲେ, ଦେଖିଲେ ଅଧଘଣ୍ଟେ କାଳ ସମସ୍ତେ ବାଡ଼େଇ ଗଲେ। ହଁ, ପିଲାଟା ମୋର ରୋଗୁଆ ନାହିଁ କି ଦୁର୍ବଳିଆ ନାହିଁ କି ଇଏ ନାହିଁ ନା, ଆଣ୍ଟୁଆ ପିଲାଟା। ସେମାନେ ଯେତେବେଳେ ଯେତେ ବାଡ଼େଇଛନ୍ତି 6 7 ଜଣ, କିଏ ମୋଥ ବିଧା, କିଏ ନାତ, କିଏ ଚାପଡ଼ା, ମାଇପ ବାଡ଼େଇଛି ହେଲେ ଆଉ ତା ମା ତା ଶାଶୁ ହେଲେ ବାଡ଼େଇଛି ଆଉ। ହଁ, ବାଡ଼େଇଲେ। ସେଇଠୁ ବାପ, ସେଇଠୁ ସେ କହିଲେ, ସେ ମ୍ୟାଡ଼ାମ୍ କହିଲେ, ଦେଲେ ଆଉ ଏଥର ଯଦି ତମେ ତାକୁ ହାତ ବଜେଇବ, ତମର ସମସ୍ତଙ୍କର ହାତ ମୁଁ ଭାଙ୍ଗିଦେବି, ମୋ ଚାକିରି ପଛେ ପଳେଇବ, ତମକୁ ମୁଁ ଛାଡ଼ିବିନି, ଆଉ ମୁଁ ସାକ୍ଷୀ ଦେବି ବୋଲିକିରି ସିଏ କହିଛନ୍ତି। ଆଉ ପଣ୍ଡାମାନେ ତ କୁହନି, ସମସ୍ତେ ତ କହୁଛନ୍ତି ଆମେ ସାକ୍ଷୀ ଦେବୁ ବୋଲିକିରି। ହଁ, ପଣ୍ଡାମାନେ ସମସ୍ତେ କହିଛନ୍ତି ସାକ୍ଷୀ ଦେବୁ ବୋଲି। ହଁ, ଏବେ ଗୋଟେ ଓକିଲକୁ ଫୋନ୍ କରିଛି।
ଏବେ କ'ଣ ସେ ବୋଉକୁ ଆଣିକି ରଖିବ?
ନାଇଁ ବାପ, ତାକୁ ନାଗ ସାପକୁ ଯଦି ପେଢ଼ି ଭିତରେ ରଖିବ, ତାକୁ ଯଦି କ୍ଷୀର ଦେବ, ତାକୁ ଯଦି ଖୋଲିବ, ସିଏ ନିଶ୍ଚୟ ଚୋଟ ମାରିବ। ସେ ବୋଉ ଆଉ ଦରକାର ନାହିଁ। ହଁ, ସିଏ ଆଉ ଦରକାର ନାହିଁ। ମୋର ଯେତିକି ଲୋକସାନ ହେଲା ହେଲା। ହଁ, ମୋତେ କେସ୍ ହେଇକିରି ମୋତେ ନ୍ୟାୟଟା ମିଳୁ। ହଁ, ମୋର ଟଙ୍କା ସୁନାଟା IIC କହିଛନ୍ତି ଟଙ୍କା ସୁନାଟା ମିଳିବ ବୋଲି, ଆମେ ଆଣିବା ବୋଲି। ସେତିକି ଯଦି ମୋର କରେଇଦେବେ ବହୁତ ଭଲ। ମୋତେ ଆହୁରି ଖଣ୍ଡ ଭରତପୁର ଥାନାରେ ଏଫଆଇଆର କପିଟା ମିଳିନି, ଏଫଆଇଆର କପିଟା କେମିତି ମିଳିବ ସେ ବ୍ୟବସ୍ଥା ତମେ କଲେ ମୋତେ ମିଳିବ।